ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ବିରୋଧରେ ସୁପର ସ୍ପ୍ରେଡର ହେବା ନେଇ ହେଉଥିବା ଚର୍ଚ୍ଚା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ। ତାଙ୍କ ବିରୋଧରେ ଏହା ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଅପପ୍ରଚାର ବୋଲି ସେ କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତାଙ୍କ ପରିବାର ଓ ନିର୍ବାଚନ ମଣ୍ଡଳୀ କର୍ମୀଙ୍କର କରାଯାଇଥିବା କରୋନା ପରୀକ୍ଷା ନେଗେଟିଭ୍ ଆସିଥିବା ବେଳେ ଏଭଳି ଅପପ୍ରଚାର ଦୁର୍ଭାଗ୍ୟଜନକ ବୋଲି ପ୍ରଶାନ୍ତ ବେହେରା ଫୋନ୍ ଯୋଗେ ନିଜର ମତ ରଖିଛନ୍ତି।
ମୋର ତ କିଛି ଲକ୍ଷଣ ନାହିଁ। ମୁଁ ଆଜିକି ମତେ 4-5 ଦିନ ରଖିଦେଇଛନ୍ତି। ମୋ ଥଣ୍ଡା, ଜର, କାଶ କିଛି ନାହିଁ। ମୋ ଫ୍ୟାମିଲିର 21 ଜଣ ସ୍ୱାବ ଟେଷ୍ଟ ହେଲା। ମୋ ମିସେସ ର, ମୋ ପୁଅର, ମୋ ସାନ ଭାଇ ଝିଅର, ଯିଏ ମୋ ସାନ ଭାଇ ଝିଅ ସବୁଦିନ ଆସେ ମୋ ସାଙ୍ଗେ ନଦୀ ପୋତିବ, ମୁଁ ତାକୁ ଧରିକି ତାକୁ ଇଏ କରେ। ଛୋଟ ପିଲାଟି, 4-5 ବର୍ଷ ପିଲାଟି, ମୋ ବାପା ମା ସମସ୍ତେ ନେଗେଟିଭ। ମୋ ଡ୍ରାଇଭର, ଆଉ ଗୋଟେ ଡ୍ରାଇଭର ଯିଏ 7 ଦିନରେ ବୁଲୁଥିଲା, ଯୋଉ ଡ୍ରାଇଭରଟା ମୋ ସାଙ୍ଗେ ଆସ୍ତେ ଆସ୍ତେ ଗୋଟେ ଦିନ ଆସିଛି, ସମସ୍ତ ସ୍ୱାବ ଟେଷ୍ଟ ନେଗେଟିଭ ଆସିଲା।
ଭାଇ, ଆପଣ ଆ ଭିତରେ କେତେ ଜଣଙ୍କ ସହ ବୁଲିଛନ୍ତି? କୁହାହଉଛି କି 800 ଲୋକଙ୍କ ସହ ଆପଣ ମିଶିଛନ୍ତି ବୋଲି।
ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା। ରାଜନୀତି ରୂପ କରିଦିଆଯାଉଛି, ଗୋଟେ ବଦନାମ କରିବା ପାଇଁ ଷଡଯନ୍ତ୍ର ହଉଛି। ଆଉ 2-3 ଦିନ ଅପେକ୍ଷା କରିଯାଆନ୍ତୁ, ଆସିବ କଣ ରିପୋର୍ଟ ଆସିବ।
ଆପଣ କେତେ ଜଣ ଲୋକଙ୍କ ସହ ଆ ଭିତରେ ଟୋଟାଲି ମିଶିଛନ୍ତି, କିଛି ଅନୁମାନ ଅଛି କି?
ମୁଁ ବାହାଘର 10-15ଟା 20ଟା ବାହାଘର ଯାଇଛି, ଆଉ ତ କିଛି କରିନି।
ଯୋଉ ବାହାରୁ ଯାଇଥିବେ ସେଠି ଅନେକ ଲୋକ ଥିବେ, ମିଶିଥିବେ।
ନା, ସୋସିଆଲ ଡିଷ୍ଟାନ୍ସ, 2 ଜଣ ଯାଇ ଫାର୍ମ ଧରି ଆସେ। ତ ମିଛ ପ୍ରଚାର ହଉଛି।
ଏ ଯୋଉ 800 ନମ୍ବର ଆସୁଛି, ଏ କେଉଁଠୁ ଆସୁଛି? ଆପଣ କୌଣସି ପ୍ରଶାସନିକ ଲୋକଙ୍କ ସହ, ମାନେ ନିର୍ବାଚନ ମଣ୍ଡଳୀରେ ପ୍ରଶାସନ ସହ ଆଲୋଚନା କରିଥିଲେ ନା କେମିତି ଟ୍ରେସ୍ କେମିତି କରାଯାଉଛି?
କେମିତି କରିଥିଲେ ଭଗବାନ ଜାଣେ। ମୁଁ ତ ଏ କଥା ଗୁଜବ କହିବି, ସମ୍ପୂର୍ଣ୍ଣ ଗୁଜବ। ମୁଁ କାହିଁ 800 ଲୋକ ମିଶିବି? ତାହେଲେ ସଟଡାଉନ 2 ଦିନ ଥିଲା। ତାପରେ ମୋର ତ ମୋ ଯୋଉ ରିପୋର୍ଟ ଆସିଛି, ମୁଁ ଯଦି ମୋ ଫ୍ୟାମିଲି ରହିଲି, ମୋ ଫ୍ୟାମିଲି କେମିତି ନେଗେଟିଭ ଆସିଲା?
ଯେତେବେଳେ ଏଇ ନୀଳଗିରି ବିଧାୟକଙ୍କର ପଜିଟିଭ ଆସିଥିଲା, ସେତେବେଳେ ଆପଣ କ୍ୱାରେଣ୍ଟାଇନରେ ରହିବା ପାଇଁ ପସନ୍ଦ କଲେନି କି? କାହିଁକି ଏତେ ସବୁ ସ୍ଥାନ ବୁଲୁଥିଲେ, ଯେହେତୁ ବର୍ତ୍ତମାନ ଗୋଟେ ମହାମାରୀ ସମୟ ଚାଲିଛି?
ନୀଳଗିରି ବିଧାୟକ ଆସିଲା ସୋମବାର ଦିନ, ମୁଁ ମଙ୍ଗଳବାର ଦିନ ସ୍ୱାବ ଟେଷ୍ଟ କରିଦେଲି।
ଆଚ୍ଛା, ତ ଏହା ଭିତରେ ଆପଣ କେଉଁ କେଉଁ ନେତାଙ୍କ ସହ ବୁଲିଛନ୍ତି, ସେ ନେଇ ବି ରିପୋର୍ଟ ଦେଇଛନ୍ତି କି ଆପଣ ସ୍ୱାସ୍ଥ୍ୟ ବିଭାଗ ତଥା ପ୍ରଶାସନ?
ସମସ୍ତ ତଥ୍ୟ ପ୍ରଶାସନ ଆଗରେ ରଖିଛି।
ଆଚ୍ଛା, ତାହେଲେ ଆପଣ ସୁପର ସ୍ପ୍ରେଡର ନୁହନ୍ତି କହୁଛନ୍ତି, ଆଉ ଆପଣ 800 ଜଣ ଲୋକଙ୍କ ସହ ମିଶିନାହାନ୍ତି ବୋଲି କହୁଛନ୍ତି?
ନା, ମୁଁ ଅସମ୍ଭବ କଥା। ମୁଁ କାହିଁ ସୁପର ସ୍ପ୍ରେଡର ହେବି? ମୁଁ ନିଜେ ମୋର କୌଣସି ଲକ୍ଷଣ ନାହିଁ, ମୁଁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି। କୋଭିଡ-19 ହସ୍ପିଟାଲ ଅଶ୍ୱିନୀରେ ଯୋଉ ଟେଷ୍ଟ କରାଗଲା, ମୁଁ ସବୁ ଯାକ ମୋ ଫେଭର ଆସିଲା। ମୋ ବ୍ଲଡ ଟେଷ୍ଟ, ମୋ ସିଟି ସ୍କାନ, ମୋ ଏକ୍ସରେ ସବୁ ମୋ ଫେଭର ଆସିଛି। ଆପଣ କୋଭିଡ-19 ହସ୍ପିଟାଲ ଅଶ୍ୱିନୀ କି କର୍ତ୍ତୃପକ୍ଷଙ୍କୁ ପଚାରି ପାରିବେ।
ଆପଣ ଏବେ କେମିତି ଅଛନ୍ତି? ସୁସ୍ଥ ଅଛନ୍ତି?
ବହୁତ ସୁସ୍ଥ ଅଛି ମୁଁ। ମାନେ ବର୍ତ୍ତମାନ ପରେ 50 କିଲୋମିଟର ଚାଲିକି ପଳେଇ।